ମହାରାଷ୍ଟ୍ର ନାଗପୁରରେ ଗୋଳାବାରୁଦ କାରଖାନାରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ 8 ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଭଣ୍ଡାରା ଜିଲ୍ଲା ଅନ୍ତର୍ଗତ ଜବାହରନଗରରେ ଥିବା କାରଖାନାରେ ଆଜି ଘଟିଥିଲା ବିସ୍ଫୋରଣ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ 5 କିଲୋମିଟର ଦୂରକୁ ଶୁଭିଥିଲା ବିସ୍ଫୋରଣର ଶବ୍ଦ। ବିସ୍ଫୋରଣ ସମ୍ପର୍କରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସଞ୍ଜୟ କୋଲତେ। ବିସ୍ଫୋରଣରେ ଆହତ ବ୍ୟକ୍ତିଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାରଖାନା ଭିତରେ ଥିବା ଲୋକଙ୍କୁ ଉଦ୍ଧାର ପାଇଁ ଚେଷ୍ଟା କରାଯାଉଛି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବିସ୍ଫୋରଣ ବେଳେ କାରଖାନା ଭିତରେ ଥିଲେ 14 ଶ୍ରମିକ।
स्फोट देखते देखते वो ऊपर में जैसे पत्थरे वो उल्टे ना, वैसे उल्टे दिखे मेरे को। तो एक जो यहाँ था पतरा बड़ा वाला, वो यहाँ गिरा और जैसे ही वो गिरा मैं वहाँ से भाग गया, गाड़ी फेंक के पीछे चला गया। जैसे वो आग निकलती है ना और उसके साथ में धुआं निकलता है, ऐसे दिखा मेरे को। जोर से आवाज़ आई तो कान बंद कर दिए मैंने।